ଅଭିନେତା ମନୋଜଙ୍କୁ ଟକ୍କର ଦେବେ କହ୍ନେୟା କୁମାର। ଏଥର ନର୍ଥ ଇଷ୍ଟ ଦିଲ୍ଲୀରେ ହେବ ଜୋରଦାର ଲଢ଼େଇ। ବିଜେପି ନେତା ମନୋଜ ତିୱାରୀକୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ଯୁବ ନେତା କହ୍ନେୟା କୁମାର। କେନ୍ଦ୍ରଶାସିତ ପ୍ରଦେଶ ଦିଲ୍ଲୀରେ ମୋଟ 7ଟି ଲୋକସଭା ସିଟ୍ ରହିଛି। ସେଥିମଧ୍ୟରୁ ନର୍ଥ ଇଷ୍ଟ ଦିଲ୍ଲୀରେ ଏଥର ଲୋକପ୍ରିୟ ଭୋଜପୁରୀ ଗାୟକ ତଥା ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମନୋଜ ତିୱାରୀଙ୍କ ସହ କଂଗ୍ରେସର ନୂଆ ଯୁବ ଚେହେରା କହ୍ନେୟା କୁମାରଙ୍କ ଭିତରେ ହେବ ଜୋରଦାର ଲଢ଼େଇ। କହ୍ନେୟା କୁମାରଙ୍କୁ କଂଗ୍ରେସ ଏଥର ଟିକେଟ୍ ଦେଇଛି, ଯାହାଫଳରେ ସେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ହେଲେ ଦୀର୍ଘ ଦିନ ଧରି ସେ ବାମ ଦଳର ଜଣେ ଲୋକପ୍ରିୟ ଚେହେରା ରହିଥିଲେ। ଏମିତିକି ଗତ ନିର୍ବାଚନରେ ସେ ବିଜେପିର ଫାୟାର ବ୍ରାଣ୍ଡ ନେତା ଗିରିରାଜ ସିଂଙ୍କ ବିପକ୍ଷରେ ବେଗୁସରାଇରୁ ପ୍ରାର୍ଥୀ ହୋଇଥିଲେ। ହେଲେ ନିର୍ବାଚନର ଫଳାଫଳ କିଛି ଓଲଟା ରହିଥିଲା। ହେଲେ ଚଳିତ ଥର କିନ୍ତୁ ବେଗୁସରାଇ ବଦଳରେ ତାଙ୍କୁ ନର୍ଥ ଇଷ୍ଟ ଦିଲ୍ଲୀ ଆସନରୁ କଂଗ୍ରେସ ଟିକେଟ୍ ଦେଇଛି, ଯାହାଫଳରେ ସେ ମନୋଜଙ୍କ ବିପକ୍ଷରେ ଲଢ଼ିବାକୁ ଯାଉଛନ୍ତି। ଦିଲ୍ଲୀର 7ଟି ଲୋକସଭା ଆସନରୁ 6ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ହେଲେ ନର୍ଥ ଇଷ୍ଟ ଦିଲ୍ଲୀରେ କିନ୍ତୁ ଦଳ ମନୋଜ ତିୱାରୀଙ୍କ ଉପରେ ପୁଣି ଥରେ ଭରସା କରିଛି। ଏକମାତ୍ର ସାଂସଦ ଭାବେ ସେ ଦିଲ୍ଲୀରେ ଟିକେଟ୍ ବଞ୍ଚାଇବାରେ ସଫଳ ହୋଇଛନ୍ତି। ତେବେ ମନୋଜ ତିୱାରୀ ନିଜ ଟିକେଟ୍ ବଞ୍ଚାଇ ରଖିବାର ମୂଳ କାରଣ ପୂର୍ବାଞ୍ଚଳ କାର୍ଡ ବୋଲି ଅନୁମାନ କରାଯାଉଛି। ତେବେ ବିଜେପିକୁ ମାତ୍ ଦେବା ପାଇଁ ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ଜଣେ ପୂର୍ବାଞ୍ଚଳ ନେତାକୁ ଟିକେଟ୍ ଦେଇଛି, କାହିଁକିନା କହ୍ନେୟା କୁମାରଙ୍କ ନିଜ ପୈତୃକ ଘର ହେଉଛି ବିହାର ଜିଲ୍ଲାରେ। ମନୋଜଙ୍କ ବିପକ୍ଷରେ କହ୍ନେୟାକୁ ଠିଆ କରାଇ ଭୋଟ ହାତେଇବାକୁ କଂଗ୍ରେସ ଏଥର ବଡ଼ ଚାଲ ଖେଳିଛି। ଗତ 10 ବର୍ଷ ଧରି କ୍ଷମତାରେ ଥିବା ବିଜେପି ବିରୁଦ୍ଧରେ ଏଥର ଫାଇଦା ଉଠାଇବାକୁ ଚାହୁଁଛି କଂଗ୍ରେସ। ତେବେ ଚଳିତ ନିର୍ବାଚନରେ କାହାର ପଲ୍ଲା ଭାରି ରହିବ, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।